ହ୍ୟାଲୋ ଗାଇଜ୍, ଆଜି ଅସୁରାଳି ବଜାର ଆଶ୍ରମ ପଡ଼ିଆ ନିକଟରେ ଅନୁଷ୍ଠିତ ହେବାକୁ ଯାଉଛି ବଳରାମ କ୍ରିକେଟ ଚ୍ୟାଲେଞ୍ଜ କପ୍। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟଟି ଅନୁଷ୍ଠିତ କରୁଛନ୍ତି ସବୁଜଶ୍ରୀ ଯୁବ ପରିଷଦ କ୍ଲବ ଅସୁରାଳି ଟିମ୍ ତରଫରୁ। ଆଜି ଟୁର୍ଣ୍ଣାମେଣ୍ଟ ଗୋଟେ ଫାଇନାଲ୍ ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଛି। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଆଜି ୱିନର ଦଳ ପାଇଁ, ରନର୍ସ ଦଳ ପାଇଁ ଚେକ୍ ମଧ୍ୟ ଅଛି 15,000, 5,000। ଭିଡ଼ିଓଟି ବହୁତ ସୁନ୍ଦର ହେବ। ଭିଡ଼ିଓରେ ବନି ରୁହନ୍ତୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଦେଖିପାରୁଥିବେ, ଏଠି ମାଇକ୍ ସେଟଅପ୍ ସବୁ ଅଛି, ଡିଜେ ମଧ୍ୟ ଲଗାହେଇଛି। ମାନେ ଏଠି ଦେଖନ୍ତୁ, କ୍ୟାମେରାମ୍ୟାନ୍ ଆସିଗଲେଣି, ଡ୍ରୋନ୍ କ୍ୟାମେରା ମଧ୍ୟ ଆସିଛି। ଉପରୁ ସବୁ ସୁଟ୍ ହେବ ଡ୍ରୋନ୍ କ୍ୟାମେରାରୁ। ଆଉ ପଡ଼ିଆ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ପଡ଼ିଆକୁ ରେଡ଼ି କରିଛନ୍ତି। ପଡ଼ିଆ ମଧ୍ୟକୁ କପ୍ ଫପ୍ ନେଇକି ଯାଇକି ମାନେ ଲୋକମାନେ ସବୁ ଆଲୋଚନା ଚାଲିଛି। ଦୁଇ ଦଳ ଟିମ୍ ମଧ୍ୟ ଉପସ୍ଥିତ ହେଇଗଲେଣି। ବର୍ତ୍ତମାନ ଦୁଇ ଦଳର ଟିମ୍ ବର୍ତ୍ତମାନ ପଡ଼ିଆ ମଧ୍ୟକୁ ପ୍ରବେଶ କରିନାହାନ୍ତି। ଦେଖିପାରୁଥିବେ, ପଡ଼ିଆ ଚାରିପଟେ ଲୋକମାନେ ଏକତ୍ରିତ ହେଲେଣି କ୍ରିକେଟ ଖେଳ ଦେଖିବା ପାଇଁ। ଏଠି ଦେଖନ୍ତୁ, ଦୁଇଟି ଚେକ୍ ଅଛି। ଆସନ୍ତୁ ଦେଖିବା। ତାଙ୍କ ଟିମ୍ ନାଁ ହେଉଛି ସବୁଜଶ୍ରୀ ଯୁବ ପରିଷଦ କ୍ଲବ ଅସୁରାଳି, ବଳରାମ ଚ୍ୟାଲେଞ୍ଜ କପ୍। ଯାହା ବହୁତ ସୁନ୍ଦର କାମଟିଏ କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ୱିନର ଟିମ୍ ପାଇଁ ଅଛି 15,000 ଟଙ୍କା, ଆଉ ଏଠି ରନର ଅପ୍ ପାଇଁ ଅଛି 5,000 ଟଙ୍କା। ଯିଏ ଜିତିବ ସେ ଟିମ୍କୁ 15,000 ମିଳିବ, ଆଉ ଯେଉଁମାନେ ହାରିବେ ସେ ଟିମ୍କୁ 5,000 ମିଳିବ। ଏଠି ଡିଜେ ବକ୍ସ ଅଛି, ଡିଜେ ସେଟଅପ୍ ମଧ୍ୟ କରାହେଇଛି। ଯେତେବେଳେ ଛକା ଚୌକା ଆଉଟ୍ ହେବ, ସେତେବେଳେ ଡିଜେ ମ୍ୟୁଜିକ୍ ବଜାଯିବ, ବହୁତ ସୁନ୍ଦର ଲାଗିବ। ଖେଳ ପୁରା ବହୁତ ବଢ଼ିଆ ଭାବରେ ଅନୁଷ୍ଠିତ କରୁଛନ୍ତି। ମୁଁ ଧନ୍ୟବାଦ ଦେବି ସେଇ ସବୁଜଶ୍ରୀ ଯୁବ ପରିଷଦ କ୍ଲବ ଅସୁରାଳି ଟିମ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ କୁଆଡ଼େ ବି ଯାଆନ୍ତୁନି, ଭିଡ଼ିଓରେ ବନି ରୁହନ୍ତୁ, ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ। ଦେଖୁଛନ୍ତି ତ ଫ୍ରେଣ୍ଡସ୍, ଡ୍ରୋନ୍ କ୍ୟାମେରା ପଡ଼ିଆ ମଧ୍ୟକୁ ଉଡ଼ାଇ ଚେକଅପ୍ କରୁଛନ୍ତି ଆମର କ୍ୟାମେରାମ୍ୟାନ୍। ଖେଳ ଯେତେବେଳେ ଆରମ୍ଭ ହେବ, ଡ୍ରୋନ୍ କ୍ୟାମେରା ଏଇଭଳି ପଡ଼ିଆ ଚାରିପଟି ମାନେ ଉଡ଼ି ଉଡ଼ି ସବୁ ଉପରୁ ପୁରା ଆକାଶ ମାର୍ଗରୁ ଖେଳର ଭିଡ଼ିଓ ମାନେ ସୁଟିଂ କରିବ। ଯେମିତି ଆମର IPL ସବୁ 2020 ୱାନ୍ ଡେରେ ସବୁ ସୁଟ୍ ହୋଇଥାଏ, ଟିଭିରେ ଆମେ ଦେଖନ୍ତି, ଠିକ୍ ସେହିପରି ହେବ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି କାଶିମପୁରକୁ ଯିବା ରାସ୍ତା। ମାନେ ଏଠି ଦେଖନ୍ତୁ, ବର୍ତ୍ତମାନ ବାଇକ୍ ଏତେ ମାତ୍ରାରେ ଅଛି, ସାଇକେଲ ଏତେ ମାତ୍ରାରେ ଅଛି ମାନେ ଆଉ ଲୋକମାନେ ଦେଖନ୍ତୁ, ପ୍ରବଳରୁ ପ୍ରବଳ ଭିଡ଼ ହେବାକୁ ଲାଗିଲେଣି ଧୀରେ ଧୀରେ। ଏଠି ହଜାର ହଜାର ଲୋକମାନଙ୍କର ଭିଡ଼ ହେବ। ଖେଳ ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟ ସହ ଏଠି ଆସିଛନ୍ତି ଲୋକମାନେ।
ବର୍ତ୍ତମାନ ପଡ଼ିଆ ମଧ୍ୟକୁ ଦୁଇ ଦଳର ପ୍ଲେୟାର ପ୍ରବେଶ କରିଛନ୍ତି ଏବଂ ଆମର ବୁଦ୍ଧିଜୀବୀ, ମୁରବୀ, ଗୁରୁଜନମାନେ ପଡ଼ିଆ ମଧ୍ୟକୁ ପ୍ରବେଶ କରିଛନ୍ତି।
ଆପଣଙ୍କ ସେଇ ଡିଜେ ଅନ୍ନପୂର୍ଣ୍ଣା ମ୍ୟୁଜିକ୍ ପ୍ରୋପ୍ରାଇଟର ପିଟୁଲୁ, ଅନ୍ନପୂର୍ଣ୍ଣା ମ୍ୟୁଜିକ୍ ଆପଣମାନେ କିଛି ସମୟ ପାଇଁ 5 ମିନିଟ 10 ମିନିଟ ପାଇଁ ତାର
ଆଜିର ମୁଖ୍ୟ ଆକର୍ଷଣ ପୂର୍ଣ୍ଣଚନ୍ଦ୍ର ଏବଂ ତାପରେ ବସୁଛି ମଲେଇଗୁଡ଼ା ଆସିବ ୟୁଟ୍ୟୁବ ଷ୍ଟାର। ଏଇ ଗୋଟେ ସାମାନ୍ୟ ଗୋଟିଏ ବଡ଼ ସାମ୍ନାରେ ଚିକୁ। ଏଇ ଗୋଟିଏ ଅତିରିକ୍ତ ଏଇ ଅତିରିକ୍ତ ସାମ୍ନାରେ ଦଳ ପହଞ୍ଚିଲା 34।
ନା।
ଏଠି ପ୍ରଚୁର ପ୍ରୟାସ କରିଥିଲେ, ସଚେତନ ପହଞ୍ଚିଥିଲା କିପର।
କାମ ଥିଲା ସେଠି, କାମ ସାରିତେ ମୁଁ ଟିକେ ଖେଳ ଦେଖି ଯିବି।
ସେ ବୁଝିପାରୁନି। 23 ରନ୍ ଦେଖାଯାଉ ବର୍ତ୍ତମାନ ଯେଉଁ ବୋଲିଂ ମାର୍କରେ ଆସନ୍ତି ବୋଲର, ସେ କେତେ ଦୂର କରିବ। ଏଇଭଳି ଲେଖିଥିଲା ଲେଖା ଏକର ଦଳୀୟ ପହଞ୍ଚ ଏପଟି ମାନେ ପ୍ରୟାସ ସାମାନ୍ୟ ଏପଟି ଅତିରିକ୍ତ ସାମାନ୍ୟ ବାଇରେ ଥିଲା। ବାଇ ଆକାର 1 2 ରନ୍। ସତ୍ୟ ବ୍ୟକ୍ତିଗତ ପ୍ରଥମ ଦଳୀୟ ଚତୁର୍ଥ ଷଷ୍ଠ ସାମ୍ନା କରିବେ ଚିକୁ। ପ୍ରଥମ ଏଇ ଘୁରେ ଘୁରେ ପ୍ରୟାସ କରିଥିଲେ। ସତ୍ୟ ପ୍ରଥମ ଏକ ଗୋଲ।
ପଡୁଛୁ।
बहुत ही बढ़िया।
मालिक उनके
8 ଚାଲୁ।